ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଏହି ବାକ୍ୟ ଆମେ ଗୀତ ସଂହିତା 23 ତାର 4 ପଦରେ ଆମେ ଦେଖୁ। ଏଠାରେ ଆମେ ଦେଖୁ ଦାଉଦଙ୍କର ଗୀତ। ଦାଉଦ ନିଜେ ଏକ ମେଷ ହୋଇ ଆପଣା ପାଳକଙ୍କ ନିକଟରେ ସେ ରଖିଥିବା ଭରସାକୁ ଏଠାରେ ପ୍ରକାଶ କରୁଅଛନ୍ତି। ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବେ ନାହିଁ। ତାର କାରଣ ପ୍ରଭୁ ତାହାଙ୍କର ସହବର୍ତ୍ତୀ ପରମେଶ୍ୱର। ହଁ ପ୍ରିୟମାନେ, ପ୍ରଭୁ ତାହାଙ୍କ ସହିତ ରହିଥିବାରୁ, ସେ ତାହା ଅନୁଭବ କରୁଥିବାରୁ ସେ କହୁଅଛନ୍ତି ଯେ ପ୍ରଭୁ ମୋ ସହିତ, ମୋର ସହବର୍ତ୍ତୀ, ତେଣୁ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ଯଦ୍ୟପି ମୃତ୍ୟୁ ଅଛି, ତାର ଛାୟା ଅଛି, ଆଉ ସେଇ ଉପତ୍ୟକା ଦେଇ ଯିବା ସମୟରେ ମୃତ୍ୟୁର ଛାୟା ଦେଇ ଗମନ କଲା ବେଳେ ବି ମୁଁ କୌଣସି ଆପଦ କି ବିପଦ କି କୌଣସି ସମସ୍ୟାକୁ ମୁଁ ଭୟ କରିବି ନାହିଁ। ତାର କାରଣ ଯାହାଙ୍କ ଉପରେ ମୁଁ ଭରସା ରଖିଛି, ଯିଏକି ମୋର ପ୍ରତିପାଳନ କରୁଅଛନ୍ତି, ଯିଏକି ମୋର ସହାୟକ ହୋଇଛନ୍ତି, ସେ ମୋର ସହବର୍ତ୍ତୀ। ପ୍ରିୟମାନେ, ସହବର୍ତ୍ତୀ ସହିତ ରହୁଥିବା ପରମେଶ୍ୱର ଆମମାନଙ୍କର ଇମାନୁଏଲ ପରମେଶ୍ୱର। ଆମେ ଦେଖୁ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହୋଇନଥିଲେ ବା ଜନ୍ମଗ୍ରହଣ କରିନଥିଲେ, ତା ପୂର୍ବରୁ ହିଁ ତାହାଙ୍କ ବିଷୟ କୁହାଯାଇଥିଲା। ଆଉ ଏଇ ସହିତ ରହିବା ପରମେଶ୍ୱର, ଆମମାନଙ୍କ ସହିତ ଈଶ୍ୱର ବୋଲି ଏଇ ଯେଉଁ ଶବ୍ଦଟା ଇମାନୁଏଲ ନାମରେ ଖ୍ୟାତ ବା ଇମାନୁଏଲର ଅର୍ଥ ହେଉଛି ଆମମାନଙ୍କ ସହିତ ଈଶ୍ୱର, God is with us. ଏଇ ବିଷୟ ଆମେ ଦେଖୁ। ଆମେ ଯଦି ଯିଶାଇୟ 7 ତାର 14, ସେଠାରେ ଯିଶାଇୟ ଭବିଷ୍ୟତ ବକ୍ତା ଅନେକ ବର୍ଷ ଆଗରୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମ ଗ୍ରହଣ ନ କରିଥିବା ଆଗରୁ ସେ କହିଥିଲେ, ସେ ଭାବବାଣୀ ଦ୍ୱାରା ପ୍ରକାଶ କରିଥିଲେ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯେ ଗୋଟେ କନ୍ୟାରୁ ସେ ଜାତ ହେବେ। ସେଇ କନ୍ୟା, ଯେଉଁ କନ୍ୟା କି ବିବାହିତ ହୋଇନଥିବ, ସେଇ କନ୍ୟା ଯିଏକି କୌଣସି ପୁରୁଷର ସମ୍ପର୍କ ରଖିନଥିବ, ପବିତ୍ର ସେଇ ଏକ କନ୍ୟା ଦ୍ୱାରା ଗର୍ଭବତୀ ସେ କନ୍ୟା ହେବ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେବ। ଆଉ ସେଠାରେ ତାହାଙ୍କର ବାକ୍ୟ ପ୍ରକାରେ ଆମେ ଦେଖୁ ଯେ ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କ ସହିତ ବାସ କରିବା ନିମନ୍ତେ ଏହି ଜଗତରେ ନର ରୂପ ଧରି ସେ ଜାତ ହେଲେ, ତାହା ହିଁ ଆମେ ଦେଖୁ। କେବଳ ସେ ଜନ୍ମଗ୍ରହଣ କଲେ ପାପୀ ମାନବର ଉଦ୍ଧାର ନିମନ୍ତେ ସେତିକି ନୁହେଁ, କିନ୍ତୁ ସେ ମନୁଷ୍ୟ ସହିତ ସଦାସର୍ବଦା ରହିବା ନିମନ୍ତେ, ମନୁଷ୍ୟର ସୁରକ୍ଷା ନିମନ୍ତେ ସେ ଇମାନୁଏଲ ନାମରେ ନାମିତ ହୋଇ ସେ ପ୍ରଭୁ ଆମମାନଙ୍କର ପ୍ରତି ଅବସ୍ଥା, ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହିତ ରହି କଢ଼ାଇ ନେବା ପରମେଶ୍ୱର ବୋଲି ସେ ପ୍ରମାଣିତ କରିଛନ୍ତି। ଆଉ ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି ଆଉ ଉଦ୍ଧାରକର୍ତ୍ତା ବୋଲି ହୃଦୟରେ ଗ୍ରହଣ କରି ମାନିଛନ୍ତି, ବିଶ୍ୱାସ କରିଛନ୍ତି, ଏ ପର୍ଯ୍ୟନ୍ତ ସେମାନେ ଇମାନୁଏଲ ପ୍ରଭୁଙ୍କୁ ଅନୁଭବ କରି, ଇମାନୁଏଲ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରି ଆଗକୁ ବଢ଼ୁଅଛନ୍ତି। ହଁ ପ୍ରିୟମାନେ, ଆପଣମାନେ ବି ଯଦି କୌଣସି ପ୍ରକାର ସମସ୍ୟା, ଦୁଃଖ କି ଆପଦ କି ବିପଦ, ଯେକୌଣସି ବିଷୟରେ ମଧ୍ୟ ଅତିକ୍ରମ କରି ଯାଉଛନ୍ତି, ତାହେଲେ କୌଣସି ବିଷୟରେ ଭୟ କରନ୍ତୁ ନାହିଁ ଦାଉଦଙ୍କ ସଦୃଶ, କାରଣ ତାହାଙ୍କର ନାମ ହିଁ ଯଥେଷ୍ଟ। ଆଉ ସେଇ ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କର ସହିତ ରହୁଥିବା ପରମେଶ୍ୱର। ଏବେ ମଧ୍ୟ ସେ ଆମମାନଙ୍କ ସହ ଆମ ବର୍ତ୍ତୀ ଆଉ ଆମମାନଙ୍କ ସହିତ ଅଛନ୍ତି ସେ ପ୍ରଭୁ। ଯଦ୍ୟପି ଆମେ ଅନୁଭବ କରୁନାହୁଁ, ବିଭିନ୍ନ ବ୍ୟସ୍ତତାରେ ଆଉ ବିଭିନ୍ନ ପ୍ରକାର ଭାବେ ପ୍ରଭୁଙ୍କ ଠାରୁ ଆମେ ଦୂରକୁ ଚାଲି ଯାଉଛୁ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁନାହୁଁ, କିନ୍ତୁ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ତାଙ୍କର ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ରହିବା ପରମେଶ୍ୱର। ତେଣୁକରି ପ୍ରିୟମାନେ, ସେଇ ପ୍ରଭୁ ଆପଣଙ୍କୁ ବି ପ୍ରେମ କରୁଛନ୍ତି, ଆପଣଙ୍କ ସହିତ ଅଛନ୍ତି। ତେଣୁକରି ଆପଣ ଭୟ କରନ୍ତୁ ନାହିଁ, ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରନ୍ତୁ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ନର ରୂପ ଧରି ଏ ଜଗତରେ ଆସି ମୃତ୍ୟୁବରଣ କଲେ, ମୃତ୍ୟୁକୁ ଜୟ କରି ଉଠିଲେ। ସେ ହିଁ ଏକମାତ୍ର ସକ୍ଷମ ପରମେଶ୍ୱର ପରିତ୍ରାଣ ଦେବା ନିମନ୍ତେ ଆମମାନଙ୍କୁ ସବୁ ଅବସ୍ଥାରୁ, ସବୁ ବିଷୟରୁ ଆମମାନଙ୍କୁ ଉଦ୍ଧାର କରି, ସ୍ପେଶିଆଲି ବିଶେଷତଃ ପାପରୁ ଆମମାନଙ୍କୁ କ୍ଷମା ଦେଇ, ପାପରୁ ଉଦ୍ଧାର କରି ପରିତ୍ରାଣ ଦେଇ ଆମମାନଙ୍କୁ ଏ ମନ୍ଦ ଜଗତରେ ମଧ୍ୟ ତାହାଙ୍କର କରି ରଖିବେ। ବିଜୟୀ ଜୀବନ କାଟିବା ପାଇଁ ତାଙ୍କର ଭରସା ତାଙ୍କର ବାକ୍ୟ ଦ୍ୱାରା ଦେବେ ଆଉ ଏ ପ୍ରକାର କଢ଼ାଇ ନେବେ ଆମ୍ଭମାନଙ୍କର ସହିତ ରହି ସେ ଇମାନୁଏଲ ପରମେଶ୍ୱର। ତେଣୁ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରି ଆଗକୁ ବଢ଼ିବା। ଏହି ଚିନ୍ତା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ଆପଣ ଯଦି ନୂତନ ଭାବେ ମୋର ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ମିଳିତ ଭାବେ ଏହି ପ୍ରକାର ଆମେ ଆଗକୁ ବଢ଼ିବା। ପ୍ରତିଦିନର ମୋର ଭିଡ଼ିଓ ଆପଣମାନଙ୍କ ନିକଟକୁ ଆସିବ ନୋଟିଫିକେସନ୍ ଦ୍ୱାରା, ଯଦ୍ୱାରା ଆପଣମାନେ ଦେଖିପାରିବେ। ଧନ୍ୟବାଦ।